ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। କରୋନା ମହାମାରୀ ଆମର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ତୁମ୍ଭମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। କିନ୍ତୁ ଆମକୁ ତ ପାଠ ପଢ଼ିବାକୁ ହେବ, ଆଗକୁ ବଢ଼ିବାକୁ ହେବ, ପଢ଼ିବାକୁ ହେବ। ତେଣୁ ଏହି ମହାମାରୀକାଳୀନ ସମୟରେ ଆମକୁ ଏହାକୁ ଅତିକ୍ରମ କରିବାକୁ ହେବ, ଏହା ସହିତ ଲଢ଼ିବାକୁ ହେବ। ତେଣୁ ଆମକୁ ପାଠପଢ଼ା ଜାରି ରଖିବାକୁ ହେବ। ଆଜି ମୁଁ ତୁମମାନଙ୍କୁ ସଂଖ୍ୟାରେଖାରେ ଯୋଗ ପ୍ରକ୍ରିୟା କିପରି ସମ୍ପାଦନ କରିବାକୁ ହେବ ସେ ବିଷୟରେ ବୁଝାଇବି। ପ୍ରଥମେ ସଂଖ୍ୟାରେଖା କ'ଣ ସେ ସମ୍ବନ୍ଧରେ ଜାଣିବା। ଆମେ ଜାଣୁ ଯେ ଏକ ସରଳରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ଠିକ୍ ସେହିପରି ବାସ୍ତବ ସଂଖ୍ୟା ସେଟ୍ରେ ମଧ୍ୟ ଅସଂଖ୍ୟ ବାସ୍ତବ ସଂଖ୍ୟା ରହିଛି। ଆମେ ଯଦି ସରଳରେଖାର ପ୍ରତ୍ୟେକ ବିନ୍ଦୁ ସହିତ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ଏବଂ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସରଳରେଖା ଉପରିସ୍ଥ ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ସମ୍ପୃକ୍ତ କରିବା, ତାହେଲେ ଆମେ ସରଳରେଖାର ପ୍ରତ୍ୟେକ ବିନ୍ଦୁ ସହ ଏକ ଅନନ୍ୟ ବାସ୍ତବ ସଂଖ୍ୟା ଏବଂ ପ୍ରତ୍ୟେକ ବାସ୍ତବ ସଂଖ୍ୟା ସହ ସରଳରେଖା ଉପରିସ୍ଥ ଏକ ଅନନ୍ୟ ବିନ୍ଦୁକୁ ସମ୍ପୃକ୍ତ କରିପାରିବା। ଏହାଦ୍ୱାରା ଏକ ସରଳରେଖା ଏବଂ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏକ ଏକ ସମ୍ପର୍କ ପ୍ରତିଷ୍ଠା କରାଯାଇପାରିବ। ଏକ ସରଳରେଖା ଏବଂ ବାସ୍ତବ ସଂଖ୍ୟା ମଧ୍ୟରେ ଏକ ଏକ ସମ୍ପର୍କ ପ୍ରତିଷ୍ଠା କଲେ ଆମେ ଏକ ସଂଖ୍ୟାରେଖା ପାଇବା, ଯେଉଁଥିରେ ସଂଖ୍ୟାରେଖାର ପ୍ରତ୍ୟେକ ବିନ୍ଦୁ ସହିତ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସମ୍ପୃକ୍ତ ହେବ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ସହିତ ଯେଉଁ ବାସ୍ତବ ସଂଖ୍ୟାଟି ସମ୍ପୃକ୍ତ ହୋଇଥିବ, ତାହାକୁ ସମ୍ପୃକ୍ତ ବିନ୍ଦୁର ସ୍ଥାନାଙ୍କ କହିବା। ସରଳରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରଫଳର ପରମ ମାନ ସହିତ ସମାନ। ବର୍ତ୍ତମାନ ଆମେ ସଂଖ୍ୟାରେଖା ଅଙ୍କନ କରିବା ଶିଖିବା। ସର୍ବପ୍ରଥମେ ଏକ୍ସ ଡ୍ୟାସ୍ ଓ ଏକ୍ସ ସରଳରେଖା ଅଙ୍କନ କରାଯାଉ। ଏହା ଉପରିସ୍ଥ ଓ ବିନ୍ଦୁଟି ଏକ୍ସ ଡ୍ୟାସ୍ ଓ ଏକ୍ସ ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ହୋଇଥିବା ଦରକାର। ବର୍ତ୍ତମାନ ଓ ବିନ୍ଦୁକୁ ମୂଳ ବିନ୍ଦୁ ନେବା ଏବଂ ଏହା ସହିତ 0 ସଂଖ୍ୟାଟିକୁ ସମ୍ପୃକ୍ତ କରିବା, ଅର୍ଥାତ୍ ଓ ବିନ୍ଦୁର ସ୍ଥାନାଙ୍କ 0 ହେଉ। ଓ ବିନ୍ଦୁର ଦକ୍ଷିଣ ପାର୍ଶ୍ୱ ଅର୍ଥାତ୍ ଓ ଏକ୍ସ ରଶ୍ମିର ଦିଗକୁ ଧନାତ୍ମକ ଦିଗ ବା ପଜିଟିଭ୍ ସାଇଡ଼୍ ଏବଂ ଏହାର ବିପରୀତ ପାର୍ଶ୍ୱ ଅର୍ଥାତ୍ ଓ ଏକ୍ସ ଡ୍ୟାସ୍ ରଶ୍ମିର ଦିଗକୁ ନେଗେଟିଭ୍ ସାଇଡ଼୍ ବା ଋଣାତ୍ମକ ଦିଗ ନେବା। ବର୍ତ୍ତମାନ ଏକ ନିର୍ଦ୍ଦିଷ୍ଟ ରେଖାଖଣ୍ଡର ଦୈର୍ଘ୍ୟକୁ 1 ଏକକ ନିଆଯାଉ। ଏକ୍ସ ଡ୍ୟାସ୍ ଓ ଏକ୍ସ ସରଳରେଖା ଉପରେ D dash, C dash, B dash, A dash O A, B, C O D ବିନ୍ଦୁ ସ୍ଥାନିତ କରାଯାଉ, ଯେପରିକି ଡି ଡ୍ୟାସ୍ ସି ଡ୍ୟାସ୍ ରେଖାଖଣ୍ଡ, ସି ଡ୍ୟାସ୍ ବି ଡ୍ୟାସ୍ ରେଖାଖଣ୍ଡ, ବି ଡ୍ୟାସ୍ ଏ ଡ୍ୟାସ୍ ରେଖାଖଣ୍ଡ, ଏ ଡ୍ୟାସ୍ ଓ ରେଖାଖଣ୍ଡ, ଓ ଏ ରେଖାଖଣ୍ଡ, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଏବଂ ସି ଡି ରେଖାଖଣ୍ଡ ପ୍ରତ୍ୟେକର ଦୈର୍ଘ୍ୟ 1 ଏକକ ହେବ। ଏଠାରେ ଓ ବିନ୍ଦୁ ସହ ସମ୍ପୃକ୍ତ ସଂଖ୍ୟାଟି ହେଲା 0। ଓ ହେଉଛି ମୂଳ ବିନ୍ଦୁ, ତେଣୁ ଓ ବିନ୍ଦୁର ସୂଚକ ସଂଖ୍ୟା ହେଉଛି 0। ସେହିପରି ଓ ବିନ୍ଦୁର 1 ଏକକ ଦୂରତାରେ ଏ ବିନ୍ଦୁ ହୋଇଥିବାରୁ ଏ ବିନ୍ଦୁର ସ୍ଥାନାଙ୍କ ବା ଏ ବିନ୍ଦୁର ସୂଚକ ସଂଖ୍ୟାଟି ହେଉଛି 1। ସେହିପରି ବି ବିନ୍ଦୁଟି ଏ ବିନ୍ଦୁର 1 ଏକକ ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ, ତେଣୁ ବି ବିନ୍ଦୁର ସ୍ଥାନାଙ୍କ ହେଉଛି 2, 1 ଯୁକ୍ତ 1। ସେହିପରି ସି ବିନ୍ଦୁଟି ବି ବିନ୍ଦୁର 1 ଏକକ ଦୂରତାରେ ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ତେଣୁ ସି ବିନ୍ଦୁର ସୂଚକ ସଂଖ୍ୟାଟି ହେଉଛି 3। ସେହିପରି ଡି ବିନ୍ଦୁଟି ସି ବିନ୍ଦୁର ଦକ୍ଷିଣ ପାର୍ଶ୍ୱରେ 1 ଏକକ ଦୂରତାରେ ଅବସ୍ଥିତ ହୋଇଥିବାରୁ ଡି ବିନ୍ଦୁର ସ୍ଥାନାଙ୍କ 4। ସେହିପରି ଓ ବିନ୍ଦୁର ବାମ ପାର୍ଶ୍ୱରେ 1 ଏକକ ଦୂରତାରେ ଅବସ୍ଥିତ ବିନ୍ଦୁଟି ହେଉଛି ଏ ଡ୍ୟାସ୍। ଏ ଡ୍ୟାସ୍ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟାଟି ହେଉଛି 0ରୁ 1 କମ୍, ଅର୍ଥାତ୍ -1। ସେହିପରି ଏ ଡ୍ୟାସ୍ ବିନ୍ଦୁର ବାମ ପାର୍ଶ୍ୱରେ ଅବସ୍ଥିତ ବି ଡ୍ୟାସ୍ ବିନ୍ଦୁର ସୂଚକ ସଂଖ୍ୟାଟି ହେବ -2। ବି ଡ୍ୟାସ୍ ବିନ୍ଦୁର ବାମ ପାର୍ଶ୍ୱରେ ଅବସ୍ଥିତ ସି ଡ୍ୟାସ୍ ବିନ୍ଦୁର ସୂଚକ ସଂଖ୍ୟାଟି -3। ସେହିପରି ସି ଡ୍ୟାସ୍ ବିନ୍ଦୁର 1 ଏକକ ଦୂରତାରେ ଏହାର ବାମ ପାର୍ଶ୍ୱରେ ଅବସ୍ଥିତ ଡି ଡ୍ୟାସ୍ ବିନ୍ଦୁର ସୂଚକ ସଂଖ୍ୟାଟି ହେବ -4। ଏହିପରି ଭାବରେ ଆମେ ସଂଖ୍ୟାରେଖାରେ ଅସଂଖ୍ୟ ବିନ୍ଦୁ ସ୍ଥାନିତ କରିପାରିବା ଏବଂ ସେମାନଙ୍କ ସହିତ ସମ୍ପୃକ୍ତ ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ମଧ୍ୟ ସୂଚିତ କରିପାରିବା। ବର୍ତ୍ତମାନ ଆମେ ସଂଖ୍ୟାରେଖାରେ ପରିମେୟ ସଂଖ୍ୟାମାନଙ୍କର ସ୍ଥାପନ କରିବା ଶିଖିବା। ମନେକର ବି ହେଉଛି 1ରୁ ବୃହତ୍ତର ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଠାରେ 1 ବାଇ ବି ଏକ ପ୍ରକୃତ ଭଗ୍ନାଂଶ ହେବ। ତେଣୁ 1 ବାଇ ବି ସଂଖ୍ୟାଟି 0ରୁ ବଡ଼ ଏବଂ 1ରୁ ସାନ ହେବ। ତେଣୁ ଏହି ସଂଖ୍ୟାଟି ଓ ବିନ୍ଦୁର ଧନ ଦିଗରେ ଓ ଏବଂ ଏ ବିନ୍ଦୁଦ୍ୱୟ ମଧ୍ୟରେ ଅବସ୍ଥିତ ହେବ। ମନେକର ଏ ବିନ୍ଦୁଟି ଓ ବିନ୍ଦୁର ଦକ୍ଷିଣ ପାର୍ଶ୍ୱରେ 1 ଏକକ ଦୂରତାରେ ଅବସ୍ଥିତ, ଅର୍ଥାତ୍ ଓ ଏ ରେଖାଖଣ୍ଡର ଦୈର୍ଘ୍ୟ 1 ଏକକ। ସେହିପରି ଓ ବିନ୍ଦୁର ବାମ ପାର୍ଶ୍ୱରେ ଋଣାତ୍ମକ ଦିଗରେ 1 ଏକକ ଦୂରତାରେ ଥିବା ବିନ୍ଦୁଟି ହେଉଛି ଏ ଡ୍ୟାସ୍, ଅର୍ଥାତ୍ ଓ ଏ ଡ୍ୟାସ୍ ରେଖାଖଣ୍ଡର ଦୈର୍ଘ୍ୟ ମଧ୍ୟ 1 ଏକକ ହେବ। ବର୍ତ୍ତମାନ ଓ ଏ ରେଖାଖଣ୍ଡକୁ ବି ସମାନ ଭାଗରେ ବିଭକ୍ତ କରିବା। ତାହେଲେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ 1 ବାଇ ବି ଏକକ ହେବ। ତେଣୁ ଓ ବିନ୍ଦୁର ଦକ୍ଷିଣ ପାର୍ଶ୍ୱରେ 1 ବାଇ ବି ଏକକ ଦୂରତାରେ ଥିବା ବିନ୍ଦୁକୁ ଆମେ Q1 ନେବା। Q1 ବିନ୍ଦୁର 1 ବିଭକ୍ତ ବି ଏକକ ଦୂରତାରେ ଥିବା ବିନ୍ଦୁଟିକୁ Q2 ନେବା। ସେହିପରି Q2 ବିନ୍ଦୁର 1 ଏକକ ଦୂରତାରେ ଦକ୍ଷିଣ ପାର୍ଶ୍ୱରେ ଥିବା ବିନ୍ଦୁଟିକୁ, ଯାହାକି 1 ବାଇ ବି ଦୂରତାରେ ଅବସ୍ଥିତ Q2 ବିନ୍ଦୁରୁ, ତାହାକୁ Q3 ନେବା। ଏହିଭଳି ଭାବରେ ଆମେ ଓ ବିନ୍ଦୁ ଏ ବିନ୍ଦୁ ମଧ୍ୟରେ ବି ସଂଖ୍ୟକ ବିନ୍ଦୁ ସ୍ଥାନିତ କରିପାରିବା। ଏହି ବି ସଂଖ୍ୟକ 1 ବାଇ ବି ଏକକ ବିଶିଷ୍ଟ ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟି ଓ ଏ ରେଖାଖଣ୍ଡର ଦୈର୍ଘ୍ୟ ସହିତ ସମାନ ହେବ, ଅର୍ଥାତ୍ 1 ଏକକ ହେବ। ଏଠାରେ Q1 ବିନ୍ଦୁର ସ୍ଥାନାଙ୍କ 1 ବାଇ ବି ହେବ, Q2 ବିନ୍ଦୁର ସ୍ଥାନାଙ୍କ 2 ବାଇ ବି ହେବ, Q3 ବିନ୍ଦୁର ସ୍ଥାନାଙ୍କ 3 ବାଇ ବି ହେବ। ସେହିପରି Q1 dash ବିନ୍ଦୁର ସ୍ଥାନାଙ୍କ -1 ବାଇ ବି ହେବ,
Q2 dash ବିନ୍ଦୁର ସ୍ଥାନାଙ୍କ -2 ବାଇ ବି ଏବଂ Q3 dash ବିନ୍ଦୁର ସ୍ଥାନାଙ୍କ -3 ବାଇ ବି ହେବ। ଏ ଡ୍ୟାସ୍ ବିନ୍ଦୁର ସ୍ଥାନାଙ୍କ -1 ହେବ। ଏହିପରି ଭାବରେ ଆମେ ଯେକୌଣସି ବାସ୍ତବ ସଂଖ୍ୟା, ଯେକୌଣସି ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟାରେଖାରେ ସ୍ଥାନିତ କରିପାରିବା।
ବର୍ତ୍ତମାନ ସଂଖ୍ୟାରେଖାରେ 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4, -1 ବିଭକ୍ତ 4, -2 ବିଭକ୍ତ 4 ଓ -3 ବିଭକ୍ତ 4କୁ ସ୍ଥାପନ କରିବା। ଏଥିପାଇଁ ସର୍ବପ୍ରଥମେ ଏକ ସରଳରେଖା ଅଙ୍କନ କରିବା। ଏହା ଉପରେ ଏକ ବିନ୍ଦୁ ଓକୁ ମୂଳ ବିନ୍ଦୁ ନେବା। ଏହାଠାରୁ 1 ଏକକ ଦୂରତାରେ ଏକ ବିନ୍ଦୁର ନାମ ଏ ଦେବା। ସେହିପରି ଓ ବିନ୍ଦୁର ବାମ ପାର୍ଶ୍ୱରେ 1 ଏକକ ଦୂରତାରେ ଅବସ୍ଥିତ ବିନ୍ଦୁକୁ ଏ ଡ୍ୟାସ୍ ନାମରେ ନାମିତ କରିବା। ବର୍ତ୍ତମାନ ଦତ୍ତ ଭଗ୍ନାଂଶ ଗୁଡ଼ିକର ହର 4, ତେଣୁ ଓ ଏ ରେଖାଖଣ୍ଡକୁ ସମାନ 4 ଭାଗରେ ବିଭକ୍ତ କରିବା। ତାହେଲେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ 1 4 ହେବ। ତେଣୁ ଆମେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଗୋଟିଏ ଚିତ୍ର ପାଇବା। ବର୍ତ୍ତମାନ ଓ ବିନ୍ଦୁର ସ୍ଥାନାଙ୍କ 0 ହେବ। ଓ ବିନ୍ଦୁର ଦକ୍ଷିଣ ପାର୍ଶ୍ୱରେ Q1 ବିନ୍ଦୁ ସ୍ଥାନିତ କରିବା, ଯାହାର ସ୍ଥାନାଙ୍କ 1 ବିଭକ୍ତ 4 ହେବ। ଏହା ଚିତ୍ରରେ ପ୍ରଦର୍ଶିତ ହୋଇଛି। ସେହିପରି Q1ର ପରବର୍ତ୍ତୀ ବିନ୍ଦୁ Q2ର ସ୍ଥାନାଙ୍କ 2 ବିଭକ୍ତ 4 ହେବ। Q3 ବିନ୍ଦୁର ସ୍ଥାନାଙ୍କ 3 ବିଭକ୍ତ 4 ହେବ। ସେହିପରି ଓ ବିନ୍ଦୁର ବାମ ପାର୍ଶ୍ୱରେ 1 ବିଭକ୍ତ 4 ଏକକ ଦୂରତାରେ Q1 dash ବିନ୍ଦୁଟି ଅବସ୍ଥିତ, ଏହାର ସ୍ଥାନାଙ୍କ -1 ବିଭକ୍ତ 4 ହେବ। ସେହିପରି Q1 dash ବିନ୍ଦୁର 1 ବିଭକ୍ତ 4 ଏକକ ଦୂରତାରେ ବାମ ପାର୍ଶ୍ୱରେ ଅବସ୍ଥିତ ବିନ୍ଦୁଟି Q2 dash, ଏହାର ସ୍ଥାନାଙ୍କ -2/4 ହେବ। ସେହିପରି Q2 dash ବିନ୍ଦୁର 1 ବିଭକ୍ତ 4 ଏକକ ଦୂରତାରେ ବାମ ପାର୍ଶ୍ୱରେ ଅବସ୍ଥିତ ବିନ୍ଦୁଟି Q3 dash, ଯାହାର ସ୍ଥାନାଙ୍କ -3 ବିଭକ୍ତ 4 ହେବ। ଏଠାରେ ମନେ ରଖିବାକୁ ହେବ ଯେ ଯଦି ଭିନ୍ନ ହର ବିଶିଷ୍ଟ ଭଗ୍ନାଂଶମାନଙ୍କୁ ଗୋଟିଏ ସଂଖ୍ୟା ରେଖାରେ ସ୍ଥାପନ କରିବାକୁ ହୁଏ, ତାହେଲେ ଦତ୍ତ ଭଗ୍ନାଂଶ ଗୁଡ଼ିକର ହରମାନଙ୍କର ଲସାଗୁ ଯେତିକି, ପ୍ରତ୍ୟେକ ଏକକ ଦୂରତାକୁ ସେତିକି ସମାନ ଅଂଶରେ ବିଭକ୍ତ କରିବାକୁ ହେବ। ତାପରେ ପୂର୍ବବର୍ଣ୍ଣିତ ପ୍ରକ୍ରିୟାରେ ସମସ୍ତ ସଂଖ୍ୟାକୁ ସଂଖ୍ୟାରେଖାରେ ସ୍ଥାନିତ କରାଯାଇପାରିବ। ବର୍ତ୍ତମାନ ଆମେ ସଂଖ୍ୟାରେଖା ସାହାଯ୍ୟରେ ଯୋଗ ପ୍ରକ୍ରିୟା ସମ୍ପାଦନ କରିବା। ସଂଖ୍ୟାରେଖା ସାହାଯ୍ୟରେ 3 ଓ 4ର ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଏକ ସଂଖ୍ୟାରେଖା ଅଙ୍କନ କରାଯାଉ। ଏଠାରେ ପ୍ରତ୍ୟେକ ଏକକକୁ 1 ଏକକ ନେବା। ଆମେ ସଂଖ୍ୟାରେଖା ଉପରେ ପ୍ରଥମ ବିନ୍ଦୁ ମୂଳ ବିନ୍ଦୁ ନେବା, ତାପରେ 1 ଏକକ ଦୂରତାରେ ଥିବା ବିନ୍ଦୁକୁ 1 1, 2 ଏକକ ଦୂରତାରେ ଥିବା ବିନ୍ଦୁକୁ 2, ଓ ବିନ୍ଦୁର 3 ଏକକ ଦୂରତାରେ ଥିବା ବିନ୍ଦୁକୁ 3। ସେହିପରି ଆମେ ବିନ୍ଦୁମାନ ସ୍ଥାପନ କରିବା। ପ୍ରଥମେ 0 ବିନ୍ଦୁରୁ 3 ଏକକ ଦୂରତା ଦକ୍ଷିଣ ପାର୍ଶ୍ୱକୁ ଯିବା। ଯେଉଁ ବିନ୍ଦୁରେ ପହଞ୍ଚିବା ସେଠାରୁ 4 ଏକକ ଦୂରତା ପୁନର୍ବାର ଦକ୍ଷିଣ ପାର୍ଶ୍ୱକୁ ଯିବା। ଆମେ ଯେଉଁ ବିନ୍ଦୁରେ ପହଞ୍ଚିବା ସେଇ ବିନ୍ଦୁର ସ୍ଥାନାଙ୍କ କେତେ ଦେଖିବା। ଦତ୍ତଚିତ୍ରରେ ସେଇ ବିନ୍ଦୁର ସ୍ଥାନାଙ୍କ ହେଉଛି 7। ଅତଏବ 3 ଯୁକ୍ତ 4 ସମାନ 7। ବର୍ତ୍ତମାନ 3 ଓ -4ର ଯୋଗଫଳ ନିର୍ଣ୍ଣୟ କରିବା। ଏଥିପାଇଁ ପ୍ରଥମେ ଏକ ମୂଳ ବିନ୍ଦୁ ଓ ନେବା, ସେଠାରୁ 3 ଏକକ ଦକ୍ଷିଣ ପାର୍ଶ୍ୱକୁ ଯିବା। ଯେଉଁ ବିନ୍ଦୁରେ ପହଞ୍ଚିବା ସେଠାରୁ 4 ଏକକ ବାମ ପାର୍ଶ୍ୱକୁ ଯିବା। ଯେଉଁଠାରେ ପହଞ୍ଚିବା ସେଇ ବିନ୍ଦୁଟିର ସ୍ଥାନାଙ୍କ ହେବ ଯୋଗଫଳ। ଏଠାରେ 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁରୁ 4 ଏକକ ବାମ ପାର୍ଶ୍ୱକୁ ଗଲେ ଯେଉଁ ବିନ୍ଦୁରେ ପହଞ୍ଚିବା ସେଇ ବିନ୍ଦୁର ସ୍ଥାନାଙ୍କ -1 ହେଉଛି। ତେଣୁ 3 plus -4 is equal to -1। ସେହିପରି ସଂଖ୍ୟାରେଖା ସାହାଯ୍ୟରେ ଆମେ 100 ଏବଂ 200ର ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଏକ ବିନ୍ଦୁକୁ ମୂଳ ବିନ୍ଦୁ ନେବା, ତାପରେ ପ୍ରତ୍ୟେକ ଛୋଟ ଘରକୁ 100 ଏକକ ନେବା। ଅର୍ଥାତ୍ ପ୍ରଥମେ 0 ଚିହ୍ନିତ ବିନ୍ଦୁଟିରୁ ଗୋଟିଏ ଘର ଡାହାଣକୁ ଗଲେ ଆମେ 100 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁରେ ପହଞ୍ଚିବା। ସେଠାରୁ ଦୁଇଟି ଛୋଟ ଘରକୁ ଅତିକ୍ରମ କଲେ ଆମେ ଯେଉଁ ବିନ୍ଦୁରେ ପହଞ୍ଚିବା ତାହାର ସ୍ଥାନାଙ୍କ 300, ଅର୍ଥାତ୍ 100 ଯୁକ୍ତ 200 ସମାନ 300। ସେହିପରି ଆମେ ଯେକୌଣସି ଦୁଇଟି ସଂଖ୍ୟାର ଯୋଗଫଳ ସଂଖ୍ୟାରେଖା ସାହାଯ୍ୟରେ କରିପାରିବା।